ଆମ ଗଛରେ ସାଙ୍ଗମାନେ ତିନିଟା ଗୋଲାପ ଫୁଲ, ଏ ଗଛରେ ତିନିଟା ଫୁଟିଛି, ଏ ଗଛରେ ଚାରିଟା ପାଞ୍ଚଟା ଫୁଟିଥିଲା, କିନ୍ତୁ ସବୁ ମଉଳିଗଲେ। ଆଉ ଇଏ ଆଜି କାଲି ରାତିରେ ପୁରା କନଷ୍ଟାଣ୍ଟ ଗୋଟେ ଘଣ୍ଟା କାନ୍ଦି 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 ସାରିବା ପରେ ମାନେ ଫ୍ରି ପାଇଛି ଆଜି ଗୋଟେ ଦିନ ଘରେ ରହିବା ପାଇଁ। କାଇଁ ତୁ ଖାଇଦେଲୁ? ଆଙ୍କର ମାଥା ଗରମ ହେଇଯାଇଛି। ମାଥା ଗରମ ହେଇଯାଇନି ନା, ଇଏ ନିଜେ ନିଜେ ଭୁଲ କଲେ, ସେଥିପାଇଁ ଶୁଣିଲେ। ଲୋ ବାସ୍, ତୁ ଏମିତି କଣ ଆସି କେମିତି ଅନଉଛି?
ମୋ ଚକୋଲେଟ କଣ ବେଶୀ ଦେଖାଉଛୁ ବେ? ତୁ ମୋ ଇଚ୍ଛା, ମୁଁ ଖାଇବି କି ନ ଖାଇବି। ମୋର ତ ଥୋଇଦେ, ତୁ କାଇଁ ଆଣିଥିଲୁ?
ମୋ ମମି ଖାଇବ ବୋଲି ଆଣିଥିଲି।
ତୋ ମମି ଦେଲୁନି?
ମୋ ମମି ଦେଲେ, ତୁ ଆସିକି କେ ହେଲୁ।
ତାପରେ ତୋ ମମି ନେଇଦେଲୁ, ମତେ କାଇଁ ଦଉଥିଲୁ?
ମମି ମାଥା ବିଗିଡ଼ି ଗଲା, ସେଥିପାଇଁ ମମି ଆଉ ଖାଇଲେନି। ତାପରେ ଏ ଗଛରେ ହେଇଛି ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ। ଚାରିଟା ହେଇଥିଲା, ଗୋଟେ ଶୁଖିଗଲା, ଆଉ ତିନିଟା ସତେଜ ଅଛନ୍ତି, ପୁରା ତାଜା ଅଛନ୍ତି। ଆଜି ତ ଏଇ ଦିଟାଙ୍କ ଘରେ ଅଛନ୍ତି। ଦେଖିବା ଆଜିର ଦିନଟି ଆମର କେମିତି କଟୁଛି, କଣ।
କାଇଁ ଯାଉଛୁ ବେ ଇଏ?
ତୁ କାହିଁ ଯାଉଛୁ ବେ?
ଏ ତୁ କାଇଁ ଯାଉଛୁ? ସେଇଥିପାଇଁ ମତେ ମାରିକି ଆଇଲୁନି କି ଚାରି ଛଅଟା? ସେମିତି ମୁଁ ବି ଇଚ୍ଛା ଖୋବି ଦେବିନି କି? ବ୍ୟସ୍ତ କାହିଁକି? ତୁ ଦେଖିବ ନା ଦେଖ।
ଆଉ ସେ କକ ଛୁଆ ଲଖିଆ। ତତେ କିଏ କଣ କହିଲା? ଆଁ, ତତେ କିଏ କଣ କହିଲା? ତୁ କାନ୍ଥଲୁ କାହିଁ? ମୁଁ କେମିତି ଜାଣିବି? ତୋ ଭଉଣୀ କହିଲା।
ସିଏ କଣ କହିବ?
ସିଏ ତ କହିଲା ମତେ।
ସିଏ କଣ କହିବ?
ସିଏ ତ କହିଲା ମୋ ଦିଦି ବସି କାନ୍ଦୁଛି। ସିଏ କିଏ ତୁ ଚିହ୍ନିନୁ? ସିଏ କିଏ?
ଯା, ମୁଁ କା ଭଉଣୀ ନୁହଁ।
କାହାର ଭଉଣୀ ନୁହଁ? ଆଁ?
ମାଇଲା ବେଳେ ତ ଭଉଣୀ ନୁହଁ।
ଆଉ
ଖାଲି ଖାଇଲା ବେଳକୁ ଭଉଣୀ।
ବାପଲୋ, କି ଲାଗ ହୋ ହୋ।
ଖାଇଲା ବେଳକୁ ଖାଲି ଭଉଣୀ। ତୁ ମୋ ଦେଇଟା ନୁହଁ, ଦେ ମତେ। ଖାଇବା ସରିଗଲେ ଯା ଭାଇ, ତୁ କିଏ ନା?
ମୁଁ ତତେ ଚିହ୍ନିନି।
ଆଉ ଥରେ ଖାଇବା ପାଇଁ କଣ ମାଗୁ?
ମାଗୁ।
ମୁଣ୍ଡିଆ ଗୋଟେ ଦେବି।
କୋଉଠି ଦବୁ?
ନାକ ମୁଣ୍ଡିଆ ଦେବି, ନାକରୁ ରକ୍ତ ବାହାରିବ।
ପକ୍କା 100%? ଠିକ ଅଛି, ତୁ ତୋର ଯେମିତି ମାରିବା କଥା ମାର। ହଁ, ମୁଁ ଭାବିଲି ସତରେ ମୋ ଝିଅ କିଏ କଣ କହିଲା, ମୋ ଝିଅ ବସି କାନ୍ଦୁଛି। କଣ କହିଲା? ଦେଖି ଆସିବୁ। ତାଙ୍କର ଏବେ ସକାଳର ଜଳଖିଆ ହେଉଛି ଭଜା, ପିଆଜ ଆଉ ଚକୁଳି। ତା ସାଙ୍ଗରେ ତାଙ୍କର ଆଚାର ଟିକେ ନହେଲେ ତାଙ୍କର ଗଳିବେ ନାହିଁ, ଥାକିବେ କୋଉଠି ନା।
ଜାଣିନୁ?
ନା ବା, ଜାଣିନଥିଲି, ଆଜି ଜାଣିଲି। ବୁଝିପାରିଲୁ? ଏଇଠି କରୁଛି ଚକୁଳି, ଆମେ ସବୁ ଖାଇବୁ ବୋଲିକି। ଚକୁଳି, ଚକୁଳି ମାଠା ଗରମ। ଆଜି ତାଙ୍କ ମାଠା ଗରମ ଅଛି। ମା ଝିଅଙ୍କର କଜିଆ ହେଇଛି, ମୁଁ ପଳାଇଲୋ, ନହେଲେ ଆଉ ପରେ ମୋ ପାଳି ପଡ଼ିଯିବ। ନୁହଁ ଗୁଣୁରି? ତାଙ୍କ ତୁ ଯେତେ ଦୂରେଇ ରହିବ ସେତେ ଭଲ ଏବେ 2-4 ଘଣ୍ଟା ପାଇଁ। ତୁ ଆମର ଖାଇଦେବା। ଲୋ, ତୁ ଦିଦିକି ଡାକିଲୁନୁ? ତୋ ଦିଦିକି? ମମି କହିଲା ଯାହା ଖାଇବୁ ବୋଲି। ତତେ ତୋ ଦିଦି ଡାକେନି ଖାଇବାକୁ? କୋଉ ଦିନ? କୋଉ ଦିନ ନା? ବାତ୍ୟାରେ। ବାତ୍ୟା ଦିନ ବା ଇପି ହେଇଥିଲା, ତମେ ଦି ଜଣ ଖାଇଥିଲ। ଆଁ? ଓହୋ, ତ ଦେଇନଥିଲା, ଭାରି ଦୁଃଖ। ମାମା ମାଇଲି ଗଳି ଗଳି। ମୋ ଝିଅ ନାଚ ଶିଖଉଛି। ଏଇ ନାଚ, ଦିଦି ନାଚୁଛି ସେପଟେ, ନାଚୁନୁ। ଦିଦି ନାଚୁଛି, ନାଚ। ମୁଁ ନାଚ। ତୁ କାଇଁ ଠିଆ ହେଲୁ? ଏଇ ନାଚ ଦେଖେଇଲା ଲୋକ ଦେଖଉଛି, ଇଏ ଠିଆ ହଉଛି, ମାନେ ସୁଧ କୁଢିଆଟା ଯାହାକୁ କୁହନ୍ତି ରେ।
ଡେଉଁଛୁ କାହିଁକି? ସରିଗଲା ଡ୍ୟାନ୍ସ, ସରିଗଲା ନା? ନଉନି। ସବୁ ହବ। ଦିଦିର ହଉଥିଲା, ଦିଦିର ହଉଥିଲା କି? ଫାଷ୍ଟ କହ ମତେ। ମାମା, କଣ ଦାଣ୍ଡିଆ ନାଚ ତତେ ଆମକୁ ଦେଖାଉଛୁ ଏଠି? ତୁ ଆମକୁ ଦାଣ୍ଡିଆ ନାଚ ଦେଖାଉଛୁ? ତୁ ନାଚ ସେ କି ନାଚ? ଏଇ, ମୁଁ ତ ନାଚି ନାଚି ଲାଷ୍ଟକୁ ଶୋଇ ପଇଲା। କାଇଁ, କଣ ହେଲା? ଓ ଭାଇ, मुझे अंधा कर दियो। अच्छा है मैं अंधा हूँ, अच्छा है मैं अंधा हूँ। ଏଡ଼େ ମାଡ଼ୁଆ। ମିରର କୁହ ନା, ଦେଖିପାରିବୁ ନିଜକୁ ନିଜେ କେମିତି ନାଚୁଛୁ। ଓକେ।
ଏ ଯୋଉ ଧଳା ଜରି ଉପରେ ଅଛି, ତାଠୁ ଆଣ।
ଧଳା ଜରି।
ଆଣେ ଆଣେ ଧଳା ଜରି।
ଏଇ ଆଇଲା ଆଇଲା, ଚୋରଣୀ ଏଠି ଆଇଲା। ନେଇଯାଇଛି ସିଏ।
ଚିଟୁ କରୁଥିଲା।
ନେଇଯାଇଛୁ। ହୁଁ। କିଲୋ, ଏଇଠି ତୁ ବା ମୋଠୁ ନେଲୁ କେଇଟା ବାଣ ନେଇଛୁ ତ? ତାଠୁ ଆଉ ତିନିଟା ଆଣେ, ମୁଁ ତ 10 ଟଙ୍କା ଦେବି।
ତୁ ସେଇ ତିନିଟା ଆଣିଦେବୁ, ତୁ 20 ଟଙ୍କା ଦେବି। ତୋର 20 ଟଙ୍କା।
ମୋ କତିରେ ସିଏ ସେ ନା ଫୁଟେଇ ଦେଇଥିଲା, ସେ ଝାବଡ଼ି ଫୁଟେଇ ଦେଇଛି ସବୁ। ହେଲା, ରଖିଥିଲା ଯେ ଫୁଟେଇ ଦେଇଛି ବଦମାସଟା।
ରଖୁ, ମୋ ପାଖରେ ଆଉ ଗୋଟେ ଅଛି। ଅନ୍ୟ ଏକ ବିଶ୍ୱରୂପ ଭିନ୍ନ ଏକ କୃଷ୍ଣ, ଅନ୍ୟ ଏକ ବିଶ୍ୱରୂପ ଭିନ୍ନ ଏକ କୃଷ୍ଣ। କେଉଁ ଯୁଗେ କେହି କେବେ ଦେଖି ନାହିଁ ଏମିତି ଏକ ମୂରତି। ହାତ ଅଧା ଅଧା, ଗୋଡ଼ ଅଧା ଅଧା ହୋଇଛି ପୁଣି କେମିତି? ତଥାପି ସେ ମନମୋହନ। ଅନ୍ଧାର ଆଲୁଅରେ ସେ ତାକୁ ନେଇ ଜହ୍ନ। ଅନ୍ୟ ଏକ ବିଶ୍ୱରୂପ ଭିନ୍ନ ଏକ କୃଷ୍ଣ, ଅନ୍ୟ ଏକ ବିଶ୍ୱରୂପ